ସାତ୍ୱିକ, ସେଟା କୁଆଡ଼େ ଯାଉଛୁ? ସେଠି ବା କବର୍ଡ ଖାଲି ପଡ଼ିଛି, ଯା ପଳା, ସେଠି ରଖିଦେ, ଯା। ଚାଲ ସାତ୍ୱିକ, ତଳକୁ ଯିବା। ବଡ଼ ମା ଆମକୁ ଅପେକ୍ଷା କରିଥିବେ, ଚାଲ।
ଏ ଛିଣ୍ଡି ଯାଇଥିବା ବୋତାମଟା କାହାର ହେଇଥିବ?
ଚାଲ ସାତ୍ୱିକ, ଏଥର ଯିବା। ବଡ଼ ମୁସ୍କିଲରେ ମୁଁ ଏସବୁ କିଛି ସମ୍ଭାଳି ନେଲି, କିନ୍ତୁ ସାତ୍ୱିକକୁ କେତେବେଳେ ବି ସନ୍ଦେହ ହେଇଯାଇପାରେ। ସାତ୍ୱିକ କିଛି ଜାଣିବା ପୂର୍ବରୁ, କିଛି କରିବା ପୂର୍ବରୁ ମୋତେ ଯେମିତି ବି ହଉ ସେ ଅଭୟକୁ ଏଠୁ ବାହାରକୁ ନେବାକୁ ପଡ଼ିବ। ଏଥର ମୁଁ କୌଣସି ବି ଭୁଲ କରିବାକୁ ଆଦୌ ଚାହୁଁନି। ବାପାଙ୍କ ଆଗରେ ମୋ ଯୋଗ୍ୟତା ଦେଖାଇବା ପାଇଁକି ଏଇଟା ମୋ ପାଇଁ ଶେଷ ମୌକା। ନା, ସେ ମୌକାକୁ ମୁଁ ହାତଛଡ଼ା କରିବା ପାଇଁ ଚାହୁଁନି। ଆଉ ମୁଁ ସାତ୍ୱିକକୁ ଯେକୌଣସି ପରିସ୍ଥିତିରେ ବି ଜିତିବାକୁ ଦେବିନି।
ଜାଣିଛ ନା ରାଧିକା, ସୌମ୍ୟାପା ଆଉ ଅଭୟ ବାବୁଙ୍କ ବାହାଘର ଦେଖି ମୋତେ ଆମ ବାହାଘର କଥା ମନେ ପଡ଼ିଯାଉଛି।
ହଁ, ହେଲା ଯେ, ହେଲେ ସେତେବେଳେ ତ ତମେ ମୋତେ ବାଧ୍ୟବାଧକତାରେ ବାହା ହେଇଥିଲ ନା? କାହିଁକି ନା ତମର ତ ମୋତେ ବାହା ହେବା ପାଇଁ ଆଦୌ ବି ଇଚ୍ଛା ନଥିଲା।
ହୁଁ, ସେଟା ମୋ ମୂର୍ଖାମି ଛଡ଼ା ଆଉ କିଛି ବି ନଥିଲା। ମୁଁ ବର୍ତ୍ତମାନ ଏଇଆ ଭାବୁଛି ଯେ ଚାଲ ଆମେ ଦୁଇ ଜଣ ଆଉଥରେ ବାହା ହେଇଯିବା। ହୁଁ, ଏବେ ଏଇଠି ଆଉ ଏ ବେଦୀରେ। ଆଉ ହଁ, ଏଥର ମୁଁ ଖୁସିରେ ଖୁସିରେ ତମ ହାତରେ ମୋ ହାତ ଗଣ୍ଠି ପକେଇଦେବି।
ହେଲେ ବାବା, ମୋର ତ ସେମିତି କିଛି ଇରାଦା ହିଁ ନାହିଁ ଯେ ତମକୁ ମୁଁ ଆଉ ଥରେ ବାହା ହେବି।
କ'ଣ ତମେ କହିବାକୁ ଚାହୁଁଛ? ତମେ କ'ଣ ତମ ପାଇଁ ଆଉ କେଉଁଠି ଗୋଟେ ବର ଖୋଜିବ? କିଏ କିଏ ସେ ବର ମୁଁ ଜାଣିପାରିବି କି?
ଆଚ୍ଛା, ତମେ ତାଙ୍କ ଫଟୋ ଦେଖିବାକୁ ଚାହୁଁଛ?
ହୁଁ।
ଗୋଟେ ମିନିଟ୍। ହଁ, ଦେଖ। ଆଚ୍ଛା ହଉ ଛାଡ଼, ଦେଖ ଦେଖ, ମୋ ବାହାଘର ନା ବହୁତ ସାରା ଫଟୋ ଉଠେଇଛି, ଦେଖ, ନିଅ ଦେଖ।
ଏ ବୋତାମ ତ ଅଭୟ ବାବୁଙ୍କ କୁର୍ତ୍ତାରୁ ଛିଣ୍ଡିକି ପଡ଼ିଛି, ହେଲେ ଏ ବୋତାମ ଗେଷ୍ଟ ରୁମ୍କୁ ଗଲା କେମିତି? ହେଲେ ଅଭୟ ବାବୁଙ୍କ କୁର୍ତ୍ତାରେ ସବୁ ବୋତାମ ଏକଦମ ଠିକ୍ରେ ଲାଗିଛି, ତାହେଲେ ଏ ଛିଣ୍ଡି ଯାଇଥିବା ବୋତାମଟା ପୁଣି କାହାର? ବୋତାମରେ ନାଲି ସୂତା, ସତେ ଯେମିତି କେହି କୁର୍ତ୍ତାରୁ ଏ ବୋତାମକୁ ଜୋରରେ ଟାଣିକି ଛିଣ୍ଡେଇଛି।
ଆରେ ଇଏ କ'ଣ, ସାତ୍ୱିକ ହଠାତ୍ ଏମିତି ଧାଇଁକି ଉପର ମହଲାକୁ କାହିଁ ଚାଲିଗଲେ? କ'ଣ ହେଲା ସାତ୍ୱିକ, ତମେ ଦୌଡ଼ିକି ହଠାତ୍ ଏମିତି କାହିଁ ଚାଲି ଆସିଲ? ସାତ୍ୱିକ,
କ'ଣ ହେଲା ରାଧିକା?
ସାତ୍ୱିକ ଦେଖ, ବିରାଜ ଭାଇ ଆଉ କିଛି ଲୋକ କୋଉ ଗୋଟେ ଲୋକକୁ ଜବରଦସ୍ତି ନେଇକି ଯାଉଛନ୍ତି।
ଅଭୟ ବାବୁ ହିଁ ହେଇଥିବେ।
ଅଭୟ ବାବୁ?
ତାମାନେ ବାପା ବର ବଦଳେଇ ଦେଇଛନ୍ତି।
ଆରେ ବିରାଜ, ସାତ୍ୱିକ କୋଉଠି କାହିଁ ଦେଖା ହଉନି? ତାର ଆମ ଉପରେ ସନ୍ଦେହ ହେଇଯାଇନି ତ?
ଏ ସାତ୍ୱିକ ଆଉ ରାଧିକା ଏମିତି ଧାଇଁକି ବାହାରକୁ କାହିଁକି ଗଲେ?
ନାଇଁ ବାବା, ସାତ୍ୱିକର ଏପର୍ଯ୍ୟନ୍ତ ଆମ ଉପରେ କୌଣସି ସନ୍ଦେହ ହେଇନଥିବ। ଏପର୍ଯ୍ୟନ୍ତ ସବୁଯାକ ଆମ ପ୍ଲାନ୍ ହିସାବରେ ଚାଲିଛି। ନିଶ୍ଚିନ୍ତ ରୁହନ୍ତୁ। ଅଭୟକୁ ମୁଁ ଗେଷ୍ଟ ରୁମ୍ରୁ ବାହାର କରିସାରିଲାଣି ଆଉ ଏବେ ମୁଁ ଅଭୟକୁ ଗେଷ୍ଟ ରୁମ୍ରୁ ବାହାରକୁ ନେଇକି ଯାଉଛି। ଦେଖ ବିରାଜ, ଏଥର ଯେମିତି କୌଣସି ପ୍ରକାରର କିଛି ବି ଭୁଲ ନ ହୁଏ, ତା ନହେଲେ। ନାଇଁ ବାପା, କିଛି ବି ଭୁଲ ହେବନି, ବିଶ୍ୱାସ ରଖନ୍ତୁ, କିଛି ବି ଭୁଲ ହେବନି। ଏଠି ନା ସେ ସାତ୍ୱିକ ଦେଖାଯାଉଛି, ନା ସେ ରାଧିକା ଦେଖାଯାଉଛି। ହରି ଓମ୍, କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ହେଇଛି। କିଛି ଗଡ଼ବଡ଼ ହେବା ପୂର୍ବରୁ ମୋତେ ବାହାଘର ଜଲ୍ଦି ସାରିବାକୁ ପଡ଼ିବ। ଓ ପୁରୋହିତେ, ସେ ବିଧିବିଧାନ ରୀତିନୀତି ସେତିକି ଥାଉ, ଏବେ କନ୍ୟାଦାନ ପର୍ବ ଆରମ୍ଭ କର।
ଏ ଜମିଦାର ବାବୁ ବୈଶାଳୀ ସାଙ୍ଗରେ ବେଦୀ ଉପରେ ବସି ତାଙ୍କ ଝିଅର କନ୍ୟାଦାନ କରିବାକୁ ଭାରି ତ ହମ ହମ ହେଉଛନ୍ତି।
ଆସ ଆସ, ଜଲ୍ଦି ଜଲ୍ଦି, ରଖ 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 ରଖ, ଯା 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 ଯା, ଚଲ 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 ଚଲ।
ବିରାଜ ଭାଇ, ରହିଯାଅ ବିରାଜ ଭାଇ। ବିରାଜ ଭାଇ।
ଆଜ୍ଞା, କନ୍ୟା ପିତା ଆଉ କନ୍ୟା ମା ବେଦିକି ଆସନ୍ତୁ, କନ୍ୟାଦାନ କରିବା।
ବୈଶାଳୀ, ଆସ, ସୁମିର କନ୍ୟାଦାନ ଲଗ୍ନ ଘଡ଼ି ଯାଉଛି।
ହଁ, ଆପଣ ବଡ଼ମାଙ୍କୁ କାହିଁକି ଅଟକାଉଛନ୍ତି? ଶୁଣନ୍ତୁ, ବୁଢ଼ୀ ଘୋଡ଼ି ନା ଏବେ ବେକାବୁ ହେଇସାରିଲାଣି। ଆପଣ ଯଦି ତାଙ୍କୁ ଅଟକେଇବେ ତାହେଲେ ସକତ ଗୋଇଠା ଖାଇବେ। ମୋ କଥା ମାନନ୍ତୁ, ତାଙ୍କୁ ନା ଯିବାକୁ ଦିଅନ୍ତୁ। ଆପଣ ଏଠୁ ଚାଲନ୍ତୁ। ଚାଲ।
ଏଥର କନ୍ୟା ପିତା କନ୍ୟା ମାତା ଏଠିକି ଆସନ୍ତୁ, କନ୍ୟାଦାନ କରିବେ। କନ୍ୟା ପିତା ଏଠି ବସନ୍ତୁ। ବାରିକ ପୁଅ, ଆସନ ଦିଅ। ବସନ୍ତୁ ସେଠି।
ଯା ହଉ,
ମୋ ଭାଗ୍ୟରେ ଅନ୍ତତଃ ଏତିକି କଥା ଲେଖା ଥିଲା ଯେ ମୋ ବାପା ମା ଦିହେଁ ମୋ କନ୍ୟାଦାନ କରିବା ପାଇଁ ଏକାଠି ହେଲେ।
ବାବୁ,
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳୋ ପୁଣ୍ଡରୀକାକ୍ଷ।
ଏ ସାତ୍ୱିକ ଆଉ ରାଧିକା କୁଆଡ଼େ ଯାଇଥିବେ? କାହିଁ ଏଯାଏଁ ତ ଏମାନେ ଫେରିଲେନି। ସେମାନେ ଆଉ କୌଣସି ଅସୁବିଧାରେ ପଡ଼ିଯାଇଛନ୍ତି କି?
ରାଧିକା, ଅଭୟ ବାବୁଙ୍କୁ ଗାଡ଼ିରୁ ବାହାର କର।
ରାଧିକା, ତମ ଅଭୟ ବାବୁଙ୍କ କଥା ବୁଝ।
ନୂଆ ବୋହୂ